ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଏକ ଟଙ୍କା ବି ଉଜ୍ଜଳା ଦିଦିମାନେ ପାଇପାରିଲେ ନାହିଁ। ତେଣୁ ସେଇଥିପାଇଁ ଆଜି ରାଜରାସ୍ତାରେ ସେମାନେ ଆନ୍ଦୋଳନ କରିଛନ୍ତି। ଆଜି ଗୋଟେ ଆଶା ହଉ କି ଅଙ୍ଗନବାଡ଼ି ହଉ, ଯେମିତି ତାଙ୍କୁ ଗୋଟେ ଗ୍ରାସ ରୁଟ୍ରେ ତାଙ୍କୁ ଗୋଟେ ମାନ୍ୟତା ଦିଆଯାଇଛି, ତମମାନଙ୍କୁ ସେମିତି ଗୋଟେ ମାନ୍ୟତା ଦିଆଯିବ। ଏ ପର୍ଯ୍ୟନ୍ତ ତାଙ୍କୁ ମାନ୍ୟତା ଦିଆଗଲା ନାହିଁ। ତାପରେ ସେମାନେ ଘର ଘରକା ସର୍ଭେ କଲେ। ଆଜ୍ଞା, ଜଣେ ଯଦି ଘରୁ ବାହାରିବ, ନିହାତି ଟଙ୍କା ଦରକାର। ଏ ପର୍ଯ୍ୟନ୍ତ ଏକ ଟଙ୍କା ବି କୌଣସି ଦିଦି ମୋର ପାଇନାହାନ୍ତି। ଉଜ୍ଜଳା ଦିଦିମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଯେ ତମେ ସମସ୍ତ ଯେଉଁ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ଗରିବ ମା' ମାନେ, ସେମାନେ କ'ଣ କରିବେ ନା, ଯେଉଁମାନଙ୍କ ଡକୁମେଣ୍ଟ କଲେକ୍ସନ୍ କରିକି ଘର ଘରକା ବୁଲିକି ତାଙ୍କୁ ସର୍ଭେ କରିକି ଗରିବ ମହିଳାମାନଙ୍କୁ ଉଜ୍ଜଳା ଯୋଜନାରେ ସାମିଲ କରିବେ। ସମସ୍ତେ ନିୟୋଜିତ ଥିଲେ। 2019 ମସିହାରୁ ସେମାନେ କାମ କରୁଛନ୍ତି। ଦୀର୍ଘ 5 ବର୍ଷ ପରେ ତାଙ୍କୁ I card ଦିଆଗଲା, 3 ଦିନ ଧରିକି ତାଙ୍କୁ ତାଲିମ ବି ଦିଆଗଲା, ସାର୍ଟିଫିକେଟ୍ ଦିଆଗଲା। ସେମାନେ କହିଲେ, ତୁମେ ଘର ଘରକା ବୁଲିକି ସର୍ଭେ କର, ସର୍ଭେ କରିସାରିଲା ପରେ ତୁମକୁ ପାରିଶ୍ରମିକ ଦିଆଯିବ। ନା, ସେତେବେଳେ ସେମାନେ ଆମେ ହେଲୁ ଆଜ୍ଞା ମାଷ୍ଟର ଟ୍ରେନର, ଆମେ ଆମର ଟ୍ରେନିଂ ଦେଲୁ। କିନ୍ତୁ ତାଙ୍କର ଯେଉଁମାନେ ଆପଏଣ୍ଟମେଣ୍ଟ ଦେଇଥିଲେ, ମ୍ୟାଡ଼ାମ୍, ତାଙ୍କୁ ପଚାରିଲେ ସିନା କହିବେ। ଆମେ ହେଲୁ ଟ୍ରେନର, ମୁଁ ଜଣେ ମାଷ୍ଟର ଟ୍ରେନର। ମୋର ଯେତିକି କ'ଣ କ'ଣ କରିବେ, କ'ଣ ସିଡ୍ୟୁଲ୍ ଅଛି, ସେଇ ବିଷୟରେ ଆମେ ଆମର ତାଲିମ ଦେଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ସେତେବେଳେ କୁହା ହେଇଥିଲା, ସେ ଉଜ୍ଜଳା ଦିଦିମାନେ କହୁଛନ୍ତି ଯେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆଜି ଗୋଟେ ଆଶା ହଉ କି ଅଙ୍ଗନବାଡ଼ି ହଉ, ଯେମିତି ତାଙ୍କୁ ଗୋଟେ ଗ୍ରାସ ରୁଟ୍ରେ ତାଙ୍କୁ ଗୋଟେ ମାନ୍ୟତା ଦିଆଯାଇଛି, ତମମାନଙ୍କୁ ସେମିତି ଗୋଟେ ମାନ୍ୟତା ଦିଆଯିବ। ଏ ପର୍ଯ୍ୟନ୍ତ ତାଙ୍କୁ ମାନ୍ୟତା ଦିଆଗଲା ନାହିଁ। ତାପରେ ସେମାନେ ଘର ଘରକା ସର୍ଭେ କଲେ। ଆଜ୍ଞା, ଜଣେ ଯଦି ଘରୁ ବାହାରିବ, ନିହାତି ଟଙ୍କା ଦରକାର। ଏ ପର୍ଯ୍ୟନ୍ତ ଏକ ଟଙ୍କା ବି କୌଣସି ଦିଦି ମୋର ପାଇନାହାନ୍ତି। ତେଣୁ ତାଙ୍କ ଅଭିଯୋଗ ହେଲା ଯେ ଯେଉଁ ସାର୍ ମାନେ କହିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଗୋଟେ ପାରିଶ୍ରମିକ ଦିଆଯିବ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ଦିଆଗଲା ନାହିଁ। କିନ୍ତୁ ସେତେବେଳେ ଥିଲା ଗୋଟେ ମୋବାଇଲ ଦେଇଥିଲେ, ସେମାନେ ମୋବାଇଲ ମାଧ୍ୟମରେ ବି ଯାଇକି ଲୋକଙ୍କର ସବୁ ଫଟୋ, ଭିଡ଼ିଓ, LPG panchayat କରାଯାଇଥିଲା। ଗ୍ରାସ ରୁଟ୍ରେ ଉଜ୍ଜଳା ଗ୍ୟାସ୍ ଦିଆ ନାଇଁ, ଶୁଣନ୍ତୁ, ଉଜ୍ଜଳା ଗ୍ୟାସ୍ରେ ଦିଆଗଲା। ସେମାନେ କେମିତି ବ୍ୟବହାର କରିବେ ତାକୁ ମଧ୍ୟ ୟାଙ୍କୁ ଦିଆଯାଇଥିଲା। ସେମାନେ ଯାଇକି ଗ୍ୟାସ୍ ଦେବା ପରେ ତାଙ୍କୁ ଘର ଘରକା ଯାଇକି କେମିତି ସଂଯୋଗ କରିବେ, କେମିତି ଗ୍ୟାସ୍ ଜଳେଇ ଶିଖିବେ, ସମସ୍ତ ତାଲିମ ବି ଉଜ୍ଜଳା ଦିଦିମାନେ ଯାଇକି ଦେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଏକ ଟଙ୍କା ବି ଉଜ୍ଜଳା ଦିଦିମାନେ ପାଇପାରିଲେ ନାହିଁ। ତେଣୁ ସେଇଥିପାଇଁ ଆଜି ରାଜରାସ୍ତାରେ ସେମାନେ ଆନ୍ଦୋଳନ କରିଛନ୍ତି। ଆପଣଙ୍କର ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି, ରାଜ୍ୟପାଳଙ୍କୁ ଆଜ୍ଞା ଦୁଇ ଦୁଇ ଥର ଆସିକି ଦାବିପତ୍ର ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଆଜ୍ଞା ଜିଲ୍ଲାପାଳଙ୍କୁ ବି ଦାବିପତ୍ର ଦିଆଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ସରକାର କୌଣସି ସୁବିଧା ସୁଯୋଗ କଲେ ନାହିଁ। ଦୀର୍ଘ 3 ମାସ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 3 ମାସ ପରେ ତୁମକୁ ଥଇଥାନ କରିବୁ। ତେଣୁ ଆଜି ଅନିର୍ଦ୍ଦିଷ୍ଟ କାଳ ବସିବୁ, ଯେ ପର୍ଯ୍ୟନ୍ତ ଫାଇନାଲ ହେଇନି ଆଉ ଉଜ୍ଜଳା ଦିଦି ଉଠିବେନି।